ପୁତ୍ର ମୋହେ ଗାରିମାରେ ଲାଗିଲା କଳଙ୍କ। ଭୁଲିଗଲେ ଦଶନ୍ଧି ଦଶନ୍ଧି ଧରି ଜାବୁଡ଼ି ଧରିଥିବା ନୀତି ଆଦର୍ଶ। ଭୁଲିଗଲେ ବର୍ଷ ବର୍ଷର ବିଶ୍ୱସ୍ତ କର୍ମୀ ଓ ସମର୍ଥକଙ୍କ ଭାବନାକୁ। ନା ରହିଲା ଜନତାଙ୍କ ପ୍ରତି ପ୍ରତିବଦ୍ଧତା, ନା ଦଳ ଓ ଆଦର୍ଶ ପ୍ରତି ସମର୍ପଣ। ପରିବାର ଆଉ ପୁଅର ରାଜନୈତିକ କ୍ୟାରିୟର ପାଇଁ ସବୁକିଛି ଭୁଲିଗଲେ ଓ ସବୁ ସିଦ୍ଧାନ୍ତକୁ ନିଆଁରେ ପୋଡ଼ିଦେଲେ। ଆମେ କହୁଛୁ 2024 ନିର୍ବାଚନର ଦୁଇ ପ୍ରମୁଖ ବ୍ୟତିକ୍ରମ ଓ ବିଡମ୍ବନାର କାହାଣୀ। ଏମାନେ ହେଲେ ଓଡ଼ିଶାର ଗଳିକନ୍ଦିରେ ପରିଚିତ ରାଜନେତା ବିଜୟ ମହାପାତ୍ର ଓ ସୁର ରାଉତରାୟ। ଦିନେ ଥିଲେ ଏମାନେ ଜନତାଙ୍କ ନେତା, ଆଉ ଆଜି ଏମାନେ ନିଜ ପୁଅଙ୍କ ପଲିଟିକାଲ କନସଲଟାଣ୍ଟ। ବିଜୟ ମହାପାତ୍ର ବିଜୁ ବାବୁଙ୍କ ପଟଶିଷ୍ୟ ଭାବେ ଜଣା ବିଜୟ ବାବୁଙ୍କ ନାଁ ବିଗତ 24 ବର୍ଷ ହେଲା ନବୀନ ଓ ବିଜେଡି ବିରୋଧୀ ରାଜନେତାଙ୍କ ତାଲିକାର ଶୀର୍ଷରେ ରହିଛି। ବିଜୟଙ୍କୁ ଖୋଦ୍ ନବୀନ ବି ଅସୁରକ୍ଷିତ ମଣୁଥିଲେ। ବିଜୟଙ୍କ କ୍ୟାରିୟର ସଫା କରିଦେବାକୁ ପ୍ୟାରୀଙ୍କ ସହ ମିଶି ନବୀନ ଅନେକ ଷଡ଼ଯନ୍ତ୍ର କରିଥିଲେ ବୋଲି ଅଭିଯୋଗ ରହିଛି। ଦୀର୍ଘ ବର୍ଷ ଧରି ନବୀନ ବିରୋଧୀ ନେତା କହିଲେ ବିଜୟ ମହାପାତ୍ରଙ୍କ ନାଁ ଆସୁଥିଲା। ଯେତେବେଳେ ରାଜ୍ୟ ବିଜେପିର ସ୍ଥିତି ସେତେଟା ଭଲ ନଥିଲା, ସେତେବେଳେ ବିଜେପିର ହାତ ଧରିଥିଲେ ବିଜୟ। କିନ୍ତୁ ହଠାତ୍ ସବୁକିଛି ଓଲଟା ହୋଇଗଲା। ଯେଉଁଦିନ ପୁଅ ଅରବିନ୍ଦ ମହାପାତ୍ର ନବୀନ ନିବାସରେ ବିଜେଡ଼ିରେ ମିଶିଲେ, ସେହିଦିନଠାରୁ ବଦଳିଗଲା ବିଜୟଙ୍କ ନୀତି ଓ ନିଶାନା। ପୁଅ ପାଇଁ ଛାଡ଼ିଦେଲେ କଟ୍ଟର ନବୀନ ବିରୋଧୀ ରାଜନୀତି। ପୁଅର କ୍ୟାରିୟର ତିଆରି କରିବାକୁ ସବୁ ଭୁଲିଗଲେ। ନବୀନ ବିରୋଧୀରୁ ପାଲଟିଗଲେ ସମର୍ଥକ। ଅନେକ କହିଲେ ମୁଣ୍ଡ ନୁଆଇଲେ ବିଜୟ ମହାପାତ୍ର। ଏପରିକି ରାଜନୀତିରେ ପୁଅର ଭବିଷ୍ୟତ ପାଇଁ 2024 ନିର୍ବାଚନରେ ଶସ୍ତ୍ର ତ୍ୟାଗ କରିଦେଲେ ବିଜୟ। ନିଜେ ଲଢ଼ିଲେ ନାହିଁ ନିର୍ବାଚନ। ଅନେକ ବିଜୟଙ୍କ ବାବଦରେ ବହୁ କଥା କହୁଛନ୍ତି, କିନ୍ତୁ ଏହା ସତ୍ୟ ଯେ ବିଜୟ ଖୁସି ଖୁସି ଏ ନିଷ୍ପତ୍ତି ନେଇନାହାନ୍ତି। ବିଜୟଙ୍କ ନିଷ୍ପତ୍ତି ପଛର କାରଣଟି ହୋଇପାରେ ଯେ ନିଜର ରାଜନୈତିକ ସିଦ୍ଧାନ୍ତ ପାଇଁ ପୁଅର କ୍ୟାରିୟର ବର୍ବାଦ ନ ହୋଇଯାଉ। ଦଳକୁ ଧୋକା ଦେଇଥିବାରୁ ବିଜେପିରୁ ବହିଷ୍କୃତ କରାଗଲା ତାଙ୍କୁ। ବିଜୟ କହିଲେ, ବିଜେପି ନିଜ ସ୍ୱାର୍ଥ ପାଇଁ କେବେଠୁ ତାଙ୍କୁ ସାଇଡ୍ ମାରି ସାରିଥିଲା। ବହିଷ୍କାର କିଛି ଫରକ ପଡ଼ିବନି। ଅନ୍ୟପଟେ ପକ୍କା କଂଗ୍ରେସୀ କହୁଥିବା ସୁର ରାଉତରାୟଙ୍କ କଥା। ଓଡ଼ିଶା ରାଜନୀତିର ଏହି ଭେଟେରାନ ନିଜ ପୁତ୍ର ମୋହ ଲାଗି ନୀତି ଆଦର୍ଶ, ଚିତ୍ର ଚରିତ୍ର ଆଉ ସମର୍ଥକଙ୍କୁ ପାଣିରେ ପକାଇଦେଲେ। ଭଲ କରି ବୁଝାଇଦେଲେ ଯେ ରାଜନୀତିରେ କୌଣସି ନୀତି ନଥାଏ, ଯାହା ସୁହାଇଲା ସେହିଆ ରାଜନୀତି। ଆଉ ଇଏ କହୁଥିଲେ ମୁଁ ଖାଣ୍ଟି କଂଗ୍ରେସୀ। ମହତାବ, ଜାନକୀ ଓ ନେହେରୁଙ୍କ ନାଁ ନେଇ ନିଜର ନୀତି ଆଦର୍ଶର ଦ୍ୱାହି ଦେଉଥିଲେ। ରକ୍ତ ମାଂସ ଶିରା ପ୍ରଶିରାରେ କଂଗ୍ରେସ ଅଛି ବୋଲି କହୁଥିଲେ। ହା ଥୁ, ଲଜ୍ଜା ଲଜ୍ଜା କହି ବିଜେଡ଼ିକୁ ବର୍ଷ ବର୍ଷ ଧରି ଆଟାକ୍ କରୁଥିଲେ ସୁର। କିନ୍ତୁ ଯେତେବେଳେ ପୁଅକୁ ବିଜେଡ଼ି ଟିକେଟ୍ ଦେଲା, ସେତେବେଳେ ସବୁ ଭୁଲିଗଲେ ସୁର। ପୁତ୍ର ମୋହରେ ପଡ଼ି ନିଜର 50 ବର୍ଷର ରାଜନୈତିକ କ୍ୟାରିୟରରେ ଛିଟା ଲଗାଇଲେ ସୁର ରାଉତରାୟ। ପୁଅର କ୍ୟାରିୟର ଗଢ଼ିବାକୁ କଂଗ୍ରେସର ହାତ ଛାଡ଼ିଦେଲେ। ଖୁଲ୍ଲମ ଖୁଲ୍ଲା ପୁଅ ପାଇଁ ପ୍ରଚାର କଲେ। କଂଗ୍ରେସର ନୀତି ଆଦର୍ଶକୁ ଭୁଲି ପୁଅ ଆଗ ପାର୍ଟି ପଛ ବୋଲି କହିଲେ। ଆଉ ଦଳରେ ଥାଇ ମଧ୍ୟ ବିଜେଡ଼ି ପାଇଁ ପ୍ରଚାର କଲେ। ଶେଷରେ କଂଗ୍ରେସରୁ ନିଲମ୍ବିତ ମଧ୍ୟ ହେଲେ। କିନ୍ତୁ ଏନେଇ ତାଙ୍କର କୌଣସି ପଶ୍ଚାତାପ ନାହିଁ। ନିଜର ସବୁ ଗାରିମାରେ କାଳି ବୋଳି ଦେଇ ସବୁ ସରିଯାଉ ପଛେ ପୁଅର କ୍ୟାରିୟର ତିଆରି ହେଉ ଆଦର୍ଶକୁ ଆପଣାଇଛନ୍ତି ସୁର ଓ ବିଜୟ। ନିର୍ବାଚନରେ ହାରନ୍ତୁ ବା ଜିତନ୍ତୁ, ଯେଉଁ ଦୁଇଟା କଥା ସବୁଠି ଚର୍ଚ୍ଚା ହେଉଛି ତାହା ହେଲା ସୁର ରାଉତରାୟ ଓ ବିଜୟ ମହାପାତ୍ରଙ୍କୁ ନୀରବ କରିଦେବା ହେଉଛି ନବୀନଙ୍କ ଶେଷ ହସ। ଆଉ ଅନ୍ୟଟି ହେଲା ପୁଅ ହାରନ୍ତୁ ବା ଜିତନ୍ତୁ, କ୍ୟାରିୟରର ଶେଷ ଆଡ଼କୁ ବିଜୟ ଓ ସୁରଙ୍କ ଗାରିମାରେ ଯେଉଁ କଳା ଗାର ବାଜିଲା, ତାହା ଇତିହାସ ପୃଷ୍ଠାରୁ ଲିଭିବା ବହୁ କଷ୍ଟ। Bureau report, Satyapath news.